ନମସ୍କାର, ବୁଲେଟିନକୁ ସ୍ୱାଗତ। ଚର୍ଚ୍ଚାରେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ ଓ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭେଟଘାଟ। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା, ଯେଉଁଠି ଜୟଶଙ୍କର ସେ ସମାନ କଥା ଦୋହରାଇଛନ୍ତି। ଏହା ଭାରତର ପଲିସି ନୁହେଁ, ଭାରତ ଦ୍ୱାରା ଉନ୍ମୁକ୍ତ ରଖିଛି। କାନାଡା ସରକାର ବଳିଷ୍ଠ ତଥ୍ୟ ପ୍ରମାଣ ଦେଲେ ନୂଆଦିଲ୍ଲୀ ତାହା ଉପରେ ଅନୁଧ୍ୟାନ କରିବ ବୋଲି ସେ କହିଛନ୍ତି। କାନାଡାରୁ ଭାରତ ବିରୋଧୀ ଆଭିମୁଖ୍ୟ କିଛି ନୂଆ ନୁହେଁ, 1980 ଦଶକରୁ ଏହା ରହିଆସିଛି। ମଝିରେ କିଛି ସମୟ ଏହା ହ୍ରାସ ପାଇଥିଲା, କିନ୍ତୁ ପୁଣି ଏବେ ତାହା ଅଧିକ ହୋଇଛି। କାନାଡା ସରକାର ହିଁ ଆତଙ୍କବାଦୀ, ବିଚ୍ଛିନ୍ନତାବାଦୀ ଓ ହିଂସାକୁ ପ୍ରଶ୍ରୟ ଦେଉଥିବା କହିଛନ୍ତି ବିଦେଶ ମନ୍ତ୍ରୀ। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ମୃତ୍ୟୁକୁ ନେଇ ଭାରତ ବିରୋଧରେ କାନାଡା ସରକାରଙ୍କ ଅଭିଯୋଗ ଅମୂଳକ ଓ ଭିତ୍ତିହୀନ। କାନାଡାରେ କେମିତି ଭାରତୀୟ କୂଟନୀତିଜ୍ଞଙ୍କୁ ଟାର୍ଗେଟ କରାଯାଉଛି ତାହା କହିଥିଲେ ଏସ୍ ଜୟଶଙ୍କର। ସେପଟେ କାନାଡା ପାଇଁ ଏବେ ବି ଆଡଭୋକେସି କରୁଛି ଆମେରିକା। ଭାରତ କାନାଡା ସହ ତଦନ୍ତରେ ସହଯୋଗ କରୁ ଓ ପ୍ରକୃତ ଦୋଷୀ ସାମ୍ନାକୁ ଆସିବା ଦରକାର ବୋଲି ଦୋହରାଇଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ। କିଛି ବିଦେଶୀ ଗଣମାଧ୍ୟମ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକୁ ଶିଖ ସମ୍ପ୍ରଦାୟ ସହ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଯାହାର ମୁହଁତୋଡ଼ ଜବାବ ଦେବାକୁ ଭୁଲି ନାହାନ୍ତି ବିଦେଶ ମନ୍ତ୍ରୀ।
Had an ongoing problem with Canada and the Canadian government for some years now. And the ongoing problem really revolves around the permissiveness in regard to terrorism, extremism and violence. And this permissiveness is also reflected in the fact that some important extradition requests have not been responded to from their side. There are individuals and organizations who are clearly involved with violence and illegal activities in India, who themselves declared it. I mean, it is not a secret. And that they continue to carry on with their activities in Canada. And most important, the fact that our diplomatic missions and our diplomatic personnel have been consistently and continuously intimidated in Canada.
As I've said before and other colleagues have said before, we're very concerned about the allegations that have been raised by Canada, by Prime Minister Trudeau. We have been in close contact with Canada about that, and at the same time we have engaged with the Indian government and urged them to work with Canada on an investigation. And I had the opportunity to do so again in my meeting yesterday with Foreign Minister Jaishankar. Those responsible need to be held accountable, and we hope that our friends in both Canada and India will work together to resolve this matter.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଧରିତ୍ରୀ ପ୍ରିୟଦର୍ଶିନୀ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ସମୟ ଭିତରେ ଦେଖୁଛନ୍ତି ଭାରତ କାନାଡା ଭିତରେ ଯେଉଁ ସମ୍ପର୍କ ତିକ୍ତ ହେଇଛି ଏବଂ ତାରି ଭିତରେ କିନ୍ତୁ ଆମେରିକା ବୈଦେଶିକ ସଚିବଙ୍କ ସହିତ ବୈଦେଶିକ ମନ୍ତ୍ରୀ ଭାରତର ଏସ୍ ଜୟଶଙ୍କରଙ୍କ ଭେଟଘାଟ, ଯାହାକୁ ନେଇ ଚର୍ଚ୍ଚା, ଯେଉଁଠି ଭାରତ ସେଇ ଆତଙ୍କବାଦୀ ବିରୋଧୀ ଯେଉଁ ପଲିସି ରହିଛି ଭାରତର ତାକୁ ଦୋହରାଇଛନ୍ତି, ଅର୍ଥାତ୍ କୌଣସି ବି ପରିସ୍ଥିତିରେ ଆତଙ୍କବାଦୀକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଭାରତର ବୈଦେଶିକ ମନ୍ତ୍ରୀ କହିଛନ୍ତି। କଣ କହିବେ ଏନେଇ?
ଆଜ୍ଞା, ଆମର ତ ମାନେ ଆର୍ଟିକଲ 51 directive principles international peace ଉପରେ ଆମେ ଗୁରୁତ୍ୱ ଦେଇଛୁ। ତ ଭାରତର କେବେ ହେଲେ ବି କୌଣସି ଆତଙ୍କବାଦକୁ ପ୍ରୋତ୍ସାହନ କରିବାର କେବେ ବି ତାଙ୍କର ମାନେ ମୂଲ୍ୟରେ ନଥିଲା ଆଉ ଆଗକୁ ବି ରହିବନି। ତ ଯେହେତୁ ଏ ଜିନିଷଟି ଘଟି ଯାଇଛି, ତ ସେଥିପାଇଁ ଭାରତ ନିଶ୍ଚିତ ଚେଷ୍ଟା କରିବେ ଯେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଯେମିତିକି ଆମେରିକା ସାଙ୍ଗରେ କଥାବାର୍ତ୍ତା ହେଇ ସେମାନେ ନିଶ୍ଚିତ ଚେଷ୍ଟା କରିବେ ଯେ କାନାଡା ଯୋଉ ପ୍ରକାରର ପଦକ୍ଷେପ ନେଉଛନ୍ତି ସେ ବିଷୟରେ ଦ୍ୱିତୀୟ ଥର ବାରମ୍ବାର ଚିନ୍ତା କରନ୍ତୁ। ତ ପ୍ରେସର କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁକା ଏଇ ଯୋଉ ମିଟିଂ ହେଇଛି ୟାକୁ ଆମେ ସ୍ୱାଗତ କରିବା ଏବଂ ଆଶା କରିବା ଯେ ଆଗକୁ ନିଶ୍ଚିତ ଭାବରେ କାନାଡାର ମନୋବୃତ୍ତିରେ କିଛି ପରିବର୍ତ୍ତନ ଆସିବ।
କିନ୍ତୁ ବର୍ତ୍ତମାନ ମ୍ୟାଡାମ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କାନାଡା ସରକାରଙ୍କର ଭାରତ ସରକାରଙ୍କ ସହିତ ଯୋଉ ଟକରା ଟକରି ଚାଲିଛି ବା ଯେଉଁଭଳି ଭାବରେ କହିପାରିବା ହରଦୀପ ସିଂ ନିଜ୍ଜର ମୃତ୍ୟୁକୁ ନେଇ କାନାଡା ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛି ବା ଭାରତକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛି ଏବଂ ଭାରତ କାନାଡା ମଧ୍ୟରେ ଯୋଉ ସମ୍ପର୍କ ତିକ୍ତତା ରହିଛି ତାକୁ ନେଇ କଣ କହିବେ?
ଆଜ୍ଞା, ମାନେ ହିଷ୍ଟୋରିକାଲି ଐତିହାସିକ ଆମେ ଯଦି ଦେଖିବା, ଆଗରୁ ମଧ୍ୟ ବହୁତ ରାଷ୍ଟ୍ରମାନେ, ଯେମିତିକି ଶୀତଳ ଯୁଦ୍ଧ ସମୟରୁ ଯେତେବେଳେ ବିଶ୍ୱଟି ଦୁଇ ଭାଗରେ ବିଭକ୍ତ ହେଇ ଚାଲିଥିଲା ଆଉ ବହୁତ ଗୁଡେ ପ୍ରେସର ଆସିଥିଲା ଯେ ଭାରତ ମଧ୍ୟ କୌଣସି ବ୍ଲକକୁ ଜଏନ କରୁ, ସେତେବେଳେ ମଧ୍ୟ ଭାରତ ନିଜର ଷ୍ଟାଣ୍ଡ ବହୁତ କ୍ଲିୟର ରଖିଥିଲା କଣ ସେମାନେ ଚାହୁଁଛନ୍ତି। ତ ଏବେ ମଧ୍ୟ ଭାରତ ପୁରା ସିଓର ଅଛି କଣ ସେ ଚାହୁଁଛନ୍ତି। ଆମେ ସବୁବେଳେ ମାନେ ଶାନ୍ତି ହିଁ ଚାହୁଁଛେ। ତ କାନାଡାର ପ୍ରେସରରେ କେବେ ବି ନିଜ ମାନେ ସେ
ନିଶ୍ଚିତ ଭାବରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆମେରିକା କିନ୍ତୁ କାନାଡାକୁ ସପୋର୍ଟ କରୁଛି, କାନାଡା ପାଇଁ ଏବେ ବି ଆଡଭୋକେସି କରୁଛି, ତାକୁ ନେଇ କଣ କହିବେ?
ଆଜ୍ଞା, ତ ଦେଖନ୍ତୁ, ଏଇଟା ଫରେନ୍ ପଲିସି ମ୍ୟାଟର୍ସ ରହିବ। ତ ନିଶ୍ଚିତ ଆମେରିକା କାନାଡାକୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମେରିକା କେବେ ବି ଚାହିଁବନି ଯେ ଭାରତ ସାଙ୍ଗେ ସମ୍ପର୍କଟି ଖରାପ ହଉ। ତ ଏବେ ଯେମିତିକି କ୍ୱାଡରେ ଗୋଟେ ମୁଖ୍ୟ ପାର୍ଟ ଅଛନ୍ତି ୟୁଏସ୍ ଅଛନ୍ତି, ଆଣ୍ଡ ୟୁଏସ୍ ମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଏସିଆରେ ତାଙ୍କର ପ୍ରଭାବ ଦବଦବା ବଢୁ ଆଉ ରହୁ ବୋଲିକା। ତ ସେ କେବେ ବି ଚାହିଁବେନି ଯେ ଭାରତ ସାଙ୍ଗେ ତିକ୍ତତା ହଉ। ତ ସେଥିପାଇଁକା ସେ ଏ ମିଟିଂଟାକୁ ଗ୍ରହଣ କରିଛନ୍ତି ଏବଂ ଗୋଟେ ଭଲ ମନ୍ତବ୍ୟରେ କଥାବାର୍ତ୍ତା ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ହୁଏତ କଣ ଏହା ଆଭିମୁଖ୍ୟ ନେଉଛି ପରବର୍ତ୍ତୀ ସମୟରେ ଭାରତ, ତାହା ମଧ୍ୟ ଦେଖିବାକୁ ବାକି। କିନ୍ତୁ ଯେଭଳି ଭାବରେ ତିକ୍ତତା ବଢି ଚାଲିଛି କାନାଡା ଏବଂ ଭାରତ ବିରୋଧରେ, କହିପାରିବା ଯେଉଁଭଳି ଭାବରେ କାନାଡା ସରକାର କଥା କୁହନ୍ତୁ, ଏପଟେ ଯୋଉ ଆଭିମୁଖ୍ୟ କାନାଡା ରଖୁଛନ୍ତି ତାକୁ ନେଇ ଭାରତ ସହମତି ପ୍ରକାଶ କରୁନି, ଭାରତର ଯୋଉ ରହିଛି ଆଭିମୁଖ୍ୟ ତାକୁ ନେଇ କାନାଡା ସରକାର ଗ୍ରହଣ କରିପାରୁନାହାନ୍ତି ଏବଂ ୟା ଭିତରେ ଆମେରିକାର ଯୋଉ ରହୁଛି ଆଡଭୋକେସି କାନାଡା ପାଇଁ, ତାହା ଆଗକୁ କଣ ମୋଡ଼ ନେଉଛି ସେସବୁ ଦେଖିବାକୁ ବାକି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ଧରିତ୍ରୀ ପ୍ରିୟଦର୍ଶିନୀ ଆମ ସହିତ।